ଆମେ ଏବେ ଖାଇବାକୁ ଆସିଛୁ। ଯେଉଁଠି ଆମେ ଏବେ ଖାଇବୁ, ନିହାତି ଆପଣଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କଲା ଭଳି ସ୍ଥାନ, କାହିଁକିନା ଏଇଠି ମହିଳାମାନେ ହୋଟେଲ ଖୋଲିଛନ୍ତି। ନାରୀ ସଶକ୍ତିକରଣର ଗୋଟିଏ ସୁନ୍ଦର ଉଦାହରଣ, ଜ୍ୱଳନ୍ତ ଉଦାହରଣ। ତେବେ ଚାଲନ୍ତୁ ଯିବା ଏବେ ସେଇ ହୋଟେଲକୁ ଆଉ ଦେଖିବା ତାଙ୍କର ଖାଦ୍ୟ ପରଷିବା ଶୈଳୀ କେମିତି, ଖାଦ୍ୟ ତିଆରି କରିବାର ଶୈଳୀ କେମିତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟତଃ ଜାଣିଥିବେ, ନାରୀକୁ କେବେ ବି ପୁରୁଷ ସହିତ ସମାନ ଭାବରେ ଗଣନା କରାଯାଏନି। ହେଇପାରେ ଏବେ ଏବେ ତାହା କଥାରେ ପାଠରେ ଲେଖା ହେଇଛି, କିନ୍ତୁ ତଥାପି ନାରୀଟି ପୁରୁଷର ତଳେ ବୋଲି ସବୁବେଳେ କୁହାଯାଏ। ଆଜି ଆମେ ଯେଉଁ ହୋଟେଲକୁ ଆସିଛୁ, ଯେଉଁ ସ୍ଥାନକୁ ଆସିଛୁ, ସେଇଠି ପ୍ରମାଣ ହେଇଯିବ ଯେ ନାରୀ ପୁରୁଷଠାରୁ କମ୍ ନା ଅଧିକ ନା ସମାନ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଆମ ବଣେଇଗଡ଼ର ନାରୀମାନଙ୍କ ଦ୍ୱାରା ପରିଚାଳିତ ଏକ ସୁନ୍ଦର କାଫେରେ, ହୋଟେଲରେ, ଯେଉଁଟା SHG ମହିଳାମାନେ ଏଠି ଏଇ ରୋଷେଇବାସ କରିକି ଖାଦ୍ୟ ପରଷୁଛନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ନାରୀ ସବୁବେଳେ ଅବଳା ଆଉ ଦୁର୍ବଳ, କିନ୍ତୁ ଆପଣମାନଙ୍କୁ ଏବେ ଆମେ ଗୋଟିଏ ସୁନ୍ଦର ସ୍ଥାନକୁ ନେଇ ଆସିଛୁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ନାରୀ କେବେ ଅବଳା ନଥିଲା କି ଦୁର୍ବଳା ନଥିଲା। ହେଇପାରେ କେଉଁ ଯୁଗରେ ଥିଲା, କିନ୍ତୁ ଏବେକାର ନାରୀ ପୁରାଟି ଶକ୍ତିମୟୀ। ତେବେ ଚାଲନ୍ତୁ, ଏବେ ଆମ ପାଖରେ ଅଛନ୍ତି ଏଇ ନାରୀ ସଶକ୍ତିକରଣର ଗୋଟିଏ ଜ୍ୱଳନ୍ତ ଉଦାହରଣ ସଦୃଶ୍ୟ କହିଲେ ଭୁଲ ହେବନି। ତାଙ୍କ ସହିତ ଆମେ କଥା ହେବା ଆଉ ଜାଣିବା ସେମାନେ ଘର ଭିତରୁ ବାରଣ୍ଡା ମାନେ ଏରୁଣ୍ଡି ଡେଇଁ କେମିତି ଆସିକି ଏତେ ବଡ଼ ଯୋଜନାରେ ସାମିଲ ହେଇପାରିଲେ ଆଉ ଏଇ ଯୋଜନାରେ ସାମିଲ ହେଇକି ସେମାନଙ୍କୁ କେମିତି ଅନୁଭବ ହେଉଛି। ଆଗକାଳରେ ଯେମିତି ନାରୀଟିଏ ଘର ଭିତରେ ଘର କୋଣରେ ଓଢ଼ଣା ଦେଇକି ରହୁଥିଲା ଆଉ ସ୍ୱାମୀ, ଶ୍ୱଶୁର, ନଣନ୍ଦ, ଦିଅରଙ୍କ ସେବା ଛଡ଼ା ଆଉ କିଛି ସେ ଜାଣିପାରୁନଥିଲା, ତାର ଏବେ କିନ୍ତୁ ଅଲଗା ହେଇଛି ଯେ ସେମାନେ ଘର କରଣା ସହିତ ବାହାରର ସବୁକିଛି ସମ୍ଭାଳି ପାରୁଛନ୍ତି। ତେବେ ଚାଲନ୍ତୁ ବୁଝିବା ଆଜିର ଏଇ ସୁନ୍ଦର ଭିଡ଼ିଓରେ ଯେ ନାରୀ କେମିତି ଆଉ କ'ଣ ଏମିତି ଅସୁବିଧା ହେଲା ସେ ଘରୁ ବାହାରି ନିଜେ ରୋଜଗାରକ୍ଷମ ହେବା ପାଇଁ ମନ ବଳେଇଲା। ମ୍ୟାଡ଼ାମ୍ ନମସ୍କାର, ଆମର ଏଇ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। କୁହନ୍ତୁ ଯେ ମାନେ କ'ଣ ଏମିତି ହେଲା ଯେ ଆପଣ ଚାହିଁଲେ ନିଜେ ରୋଜଗାର କରିବା ପାଇଁ?
ହେଲେ ଦେଖନ୍ତୁ, ଆଜି ଆମର SHG group ମାଧ୍ୟମରେ ଆମେ ସମସ୍ତେ ମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ, ସେଇଟା ହିଁ ଆମ ପାଇଁ ଗୋଟେ ଗର୍ବ। ଆଉ ଏବେ ମାନେ ସରକାରଙ୍କ ଦିଆହେଇଥିବା ଯୋଜନା ଗୁଡ଼ିକ ଆମେ ପାଇପାରୁଛୁ, ତ ସେଇଥିପାଇଁ ଆମେ ମାନେ ଘରକୁ ବି କିଛି ରୋଜଗାର ଦେଇପାରୁଛୁ, ସହଯୋଗ କରିପାରୁଛୁ। ତାପରେ ଛୁଆ ପିଲାମାନଙ୍କୁ ବି ମାନେ ପଢ଼ାରେ ବି ସବୁଠି ସାହାଯ୍ୟ କରିପାରୁଛୁ, ଆଉ ସେଇଟା ଆମ ପାଇଁ ବେଶୀ ଗର୍ବ। ଆମେ କିଛି କରିପାରୁଛୁ, ସେଇଟା ଆମ ପାଇଁ ବେଶୀ ଗର୍ବ।
ତ ମାନେ କ'ଣ କହିବି, ସେତେ ମାନେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନୋଟି ଯାକ ନିହାତି ଅଲଗା ରହିଛି। ତ ଅତୀତରେ କ'ଣ ଅନୁଭବ ହେଉଥିଲା ଆଉ ବର୍ତ୍ତମାନ କ'ଣ ଅନୁଭବ ହେଉଛି?
ନାଇଁ, ଅତୀତରେ କହିଲେ ତ ଏବେ ଆଗ ଆମେ ଘର ଭିତରେ ଥିଲୁ। ଏବେ ଯେହେତୁ SHG group ମାଧ୍ୟମରେ ବାହାରକୁ ବାହାରିଛୁ, କିଛି କରିପାରିଛୁ, ତ ସେଇଟା ଭଲ ଲାଗୁଛି। ଆଉ ଆଗ କଣ, ଆଗ ଆମେ ଘରେ ଖାଲି ରୋଷେଇ ମାନେ ଘର କାମରେ ଲିପ୍ତ ଥିଲୁ, କିଛି ବାହାର କିଛି ଜିନିଷ ଜାଣିପାରୁନଥିଲୁ। ତ ଏବେ ବାହାରିକି ସବୁ ଜିନିଷ ମାନେ ବାହାର ସବୁ ଜିନିଷ ବି ଜାଣିପାରୁ, କିଛି କିଛି ମାନେ ଆମ ପାଇଁ ଜ୍ଞାନ ବି କିଛି ପାଇଲୁ, ସେଇଟା ଆମ ପାଇଁ ଭଲ।
ତ ଆପଣଙ୍କର ଘର ଲୋକ କେମିତି ସପୋର୍ଟ କରୁଛନ୍ତି?
ସମସ୍ତେ ସପୋର୍ଟ କରୁଛନ୍ତି, ଛୁଆ ପିଲାକୁ ଧରିକି, ହଜବେଣ୍ଡକୁ ଧରିକି ସମସ୍ତେ ସପୋର୍ଟ କରୁଛନ୍ତି।
ତ ଏଥିପାଇଁ ଆପଣମାନେ
ସେଥିପାଇଁ ଆମେ ଆଗେ ଆଗେଇ ପାରିଛୁ।
ତ ଏଇ ଭିଡ଼ିଓ ମାଧ୍ୟମରେ ଅନ୍ୟ ନାରୀମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ତ ଏଇ SHG group ମାଧ୍ୟମରେ ସମସ୍ତେ ଭଉଣୀମାନେ ଆସନ୍ତୁ ବାହାରକୁ, କିଛି ଜାଣିପାରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ମାନେ କିଛି ରୋଜଗାର କ୍ଷମ ହେଇପାରିବେ, ଏଇଟା ହିଁ ମେସେଜ।
ତ ଆପଣଙ୍କର କହିବା ଅର୍ଥ ହେଉଛି ଯେ ଆପଣ ସରକାରଙ୍କ ଦ୍ୱାରା ହିଁ ମାନେ ଏଇ ସ୍ଥାନକୁ ଆସିପାରିଛନ୍ତି। ତ ଧନ୍ୟବାଦ ଦେବେ ନା କ'ଣ କହିବେ ଟିକେ କୁହନ୍ତୁ।
ସରକାର ତ ନିଶ୍ଚୟ ଧନ୍ୟବାଦ ଦେବୁ ଆଉ।
ତ ଏଇଠି କେତେ ଜଣ ମହିଳା ଆପଣମାନେ କାମ କରୁଛନ୍ତି?
10 ଜଣ।
10 ଜଣ କରୁଛନ୍ତି। ସମସ୍ତେ ଏଇ ପାଖାପାଖି ନା ଦୂର ଦୂର?
ହଁ, ଆମେ ସବୁ ଗୋଟିଏ SHGର।
ନା? ବହୁତ ଖୁସିର କଥା। ମାନେ ଆମେ ତ ଯୋଜନା ରଖିଥିଲୁ ଅଲଗା ହୋଟେଲରେ ମାନେ ଖାଇବା ପାଇଁ, କିନ୍ତୁ ଯେତେବେଳେ ଶୁଣିଲୁ ଏଇଠି ଗୋଟିଏ ନାରୀମାନେ, ମା ମାନେ, ମହିଳାମାନେ ଗୋଟିଏ ସୁନ୍ଦର ହୋଟେଲ ଦେଇଛନ୍ତି ଆଉ ତାଙ୍କର ଖାଦ୍ୟ ବ୍ୟବସ୍ଥା, ତାଙ୍କର ସବୁକିଛି ବହୁତ ଭଲ, ତ ଆମେ ମାନେ ଚାହିଁଲୁ ସେଇ ଯେଉଁ ହୋଟେଲରେ ଆମର ବ୍ୟବସ୍ଥା ଥିଲା ସେଇଠି ମାନେ ନ ଖାଇକି ଆମେ ଏଇଠିକି ଆସିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ନାରୀ ସବୁ କିଛି କରିପାରେ। ସେ ଘର କୋଣରେ ରହିକି ସ୍ୱାମୀ, ସ୍ତ୍ରୀ, ଶ୍ୱଶୁର, ଯା ନଣନ୍ଦଙ୍କ ସେବା ମଧ୍ୟ କରିପାରେ, ନିଜ ଦମ୍ଭରେ ରୋଜଗାର ମଧ୍ୟ କରିପାରେ ଆଉ ଦୁନିଆ ସହିତ ଲଢ଼ି ମଧ୍ୟ ପାରେ। ତେବେ ଚାଲନ୍ତୁ ଆଜି ଦେଖିବା ଏଇ ଯେଉଁ ମହିଳାମାନେ ଏଠି କାମ କରୁଛନ୍ତି, କେତେ ଜଣ କାମ କରୁଛନ୍ତି ଆଉ ସେମାନଙ୍କର ମାନେ କାମ କରିବାର ଶୈଳୀ କେମିତି। ଚାଲନ୍ତୁ ଦେଖିବା। ଏଇଠିର ସବୁ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି, କିଛି ସେପଟେ କାମ କରୁଛନ୍ତି। ତ ଆସନ୍ତୁ ବୁଝିବା ସେମାନଙ୍କୁ ଏଇଠି କେମିତି ଲାଗୁଛି। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଏଇ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଏଇଠି ଯେଉଁ କାମ କରୁଛନ୍ତି, ଏଇଠି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ନିଜ ଦମ୍ଭରେ ରୋଜଗାର କରୁଛନ୍ତି, ତ କେମିତି ଲାଗୁଛି? ଭଲ ଲାଗୁଛି ନା? କେତେ ଦିନ ହେଲାଣି ଏ ହୋଟେଲ ଖୋଲା ହେଇଛି? 6 ମାସ ହେଇଗଲା। ତ ଆପଣଙ୍କ ନାଁ କ'ଣ? ଆଉ ଆପଣଙ୍କ ନାଁ କ'ଣ? ଆଉ ଏଇଠି କାମ କରି କେମିତି ଲାଗୁଛି?
ଭାରି ଭଲ ଲାଗୁଛି।
ଅନ୍ୟ ନାରୀମାନଙ୍କୁ ନିହାତି କହିବେ ଯେ ସମସ୍ତେ ଘର କୋଣରୁ ବାହାରି କିଛି ସ୍ୱାମୀ ଉପରେ ସବୁବେଳେ ନିର୍ଭରଶୀଳ ରହିବା ଅନୁଚିତ, କାହିଁକିନା ଭଲ ମନ୍ଦ ସବୁ ଅଛି। ସବୁଦିନ ଯେ ସ୍ୱାମୀଟା ରୋଜଗାର କରିପାରୁଥିବ ତାହା ତ କହିହେବନି। ବେଳେବେଳେ ସ୍ତ୍ରୀ ମଧ୍ୟ ରୋଜଗାର କରିଦିଏ ଦେଖିବା।
ସେଥିପାଇଁ ହିଁ ଆମେ ଘରୁ ହିଁ ବାହାରକୁ ବାହାରିଛୁ।
ତ ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କ'ଣ କହିବେ ଆଜି ଭିଡ଼ିଓ ମାଧ୍ୟମରେ?
ଆଜି ଆପଣ ଆସିକିନା ଭିଡ଼ିଓ କରିକିନା ଆମ ସବୁ ମାନେ ଭଲ କରିକିନା ନେବାରୁ ବହୁତ ଉତ୍ସାହିତ।
ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣମାନେ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ ଆମମାନଙ୍କୁ। ଆଉ ଦେଖୁଛୁ ଭିଡ଼ ରହୁଛି, ଆଉ ମୁଁ ଯେତିକି ଅନୁମାନ କରୁଛି ଯେ ଘରେ ଯେମିତି ଖାଦ୍ୟଟା ହେଇଥିବ, ଏଇ ହୋଟେଲର ଖାଦ୍ୟଟା ମଧ୍ୟ ସେମିତି ହେଇଥିବ, କାହିଁକିନା ଘରେ ମହିଳାମାନେ ରୋଷେଇ କରିଥାନ୍ତି ଆଉ ଏଇଠି ମଧ୍ୟ ଆପଣମାନେ ରୋଷେଇ କରୁଛନ୍ତି। ତ ଖାଦ୍ୟଟା ନିହାତି ମାନେ ଯେମିତି ରୋଷେଇ ଘରେ ମାଆ ମାନେ କମ୍ ଜିନିଷ ଥିଲେ ମଧ୍ୟ ତାକୁ ସ୍ୱାଦିଷ୍ଟ ବନେଇ ପାରୁଛନ୍ତି, ଠିକ୍ ଆପଣମାନେ ମଧ୍ୟ ସେମିତି ସ୍ୱାଦିଷ୍ଟ ବନେଇ ପାରୁଥିବେ ବୋଲି ମୋର ବିଶ୍ୱାସ। ତେବେ ଚାଲନ୍ତୁ ଆଜି ଏଇ ହୋଟେଲରେ ଖାଇବା ଆଉ ମାନେ ଅନୁଭୂତି ପୁଣି ଥରେ ନେବା ଯେ କେମିତି ଲାଗିଲା ତାଙ୍କୁ ଖାଇକି। ରୋଷେଇ ଘର ଟିକେ ଦେଖେଇଦେବା, ଆସ। ଦର୍ଶକ ବନ୍ଧୁ, ଏଇଟା ହେଲା ସେଇ ହୋଟେଲର କିଚେନ୍, ରୋଷେଇ ଘର। ହାଣ୍ଡିଶାଳ କହିଲେ ଭୁଲ ହେବନି, କାହିଁକିନା ପୁରୁଣା ଭାଷା ତ ଆମର ସବୁବେଳେ ଶୁଦ୍ଧ ଥାଏ ଆଉ ସୁନ୍ଦର ଥାଏ। ହାଣ୍ଡିଶାଳ ପୁରା ମାନେ ପେଟ ପୁରିଲା ଭଳି ଶବ୍ଦଟିଏ। ଆଉ ଏଇଟା ହେଉଛି ସେଇ ମହିଳାମାନଙ୍କର ହାଣ୍ଡିଶାଳ, ଯେଉଁଠି ବହୁତ ପୁରୁଷ ଆସିକି ଏଇଠି ଖାଉଛନ୍ତି। ମାନେ ଗୋଟେ ଖୁସିର କଥା, ଆମ ଗହଳିରେ ବହୁତ ବଡ଼ ବଡ଼ ହୋଟେଲ ଅଛି, କିନ୍ତୁ ଏଇଠି ଖାଦ୍ୟ ନିହାତି କିଛି ନିଆରା ଅଛି ବୋଲି ଆଜି ଏତେ ଭିଡ଼ ହେଉଛି। ତ ଚାଲନ୍ତୁ ପୁଣି ଏବେ ଖାଇବାର ଗୋଟେ ସୁନ୍ଦର ଭିଡ଼ିଓ ଆମେ ସେୟାର କରିବା।
ଯେମିତି ମାନେ ଘରର ଖାଦ୍ୟ ଭଳି ଲାଗିଲା। ମା' ମାନେ ଯେମିତି ରୋଷେଇ କରିଥାନ୍ତି, ଆମେ ନିଜେ ଯେମିତି ରୋଷେଇ କରିଥାଉ, ଠିକ୍ ସେମିତି ଲାଗିଲା। ନା ଅଧିକ ତେଲ, ନା ଅଧିକ ମସଲା, ନା କେଉଁଠି କମ୍, କିଛି ମାନେ ଶୁଣି ପାରିବେନି, ସେମିତି ଥିଲା ଖାଦ୍ୟ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭିଡ଼ିଓ।
ଏଇଟା ଆମମାନଙ୍କର କର୍ତ୍ତବ୍ୟ ଯେ ଆମ ପ୍ରାୟତଃ ଦେଖିବେ ବଡ଼ ବଡ଼ ସହର, ମାନେ ବଡ଼ ବଡ଼ ଜାଗାରେ ସବୁ ଭଲ ଭଲ ଭିଡ଼ିଓ ହେଉଛି, କିନ୍ତୁ ଆମ ଅଞ୍ଚଳର ମହିଳାମାନେ ହେଉ, ପୁରୁଷମାନେ ହେଉ, ଯେଉଁ ଉନ୍ନତି କରୁଛନ୍ତି ସେ ବିଷୟରେ କେହି ଜାଣିପାରୁନାହାନ୍ତି।
କିଛି କେହି
ସେଥିପାଇଁ ଏଇ ଛୋଟ ପ୍ରୟାସ ଆମର। ଆଉ ମୁଁ ତ ଜାଣିନଥିଲି ଏଇ ହୋଟେଲ ବିଷୟରେ। ଆମର ଅଲଗା କେଉଁଠି ଯୋଜନା ଥିଲା, କିନ୍ତୁ ମୁଁ ଏଇଟା ଯେତେବେଳେ ଜାଣିଲି, ମୁଁ ଜିଦ୍ କଲି ଏଇଠିକି ଆସିବା। ଗୋଟେ ଏଇଟା ନା ନାରୀ ସଶକ୍ତିକରଣର ଗୋଟେ ସୁନ୍ଦର ଉଦାହରଣ ଯେ ନାରୀ ଆଉ ଅବଳା ଦୁର୍ବଳା ନାହିଁ। ମୁଁ ବି ନାରୀ, ସେମାନେ ବି ନାରୀ। ତେବେ ଚାଲନ୍ତୁ, ତ ଆମେ ଆସୁଛୁ। ହଉ, ମୁଁ ବି ଆସିଥିଲି। ବଣେଇର ମିଶନ ଶକ୍ତି କାଫେ ଆସିବା ପାଇଁ ହେଲେ ଆପଣଙ୍କୁ ବଣେଇଁ ଗଡ ଆସିବା ପାଇଁ ପଡ଼ିବ। ବଣେଇଗଡ଼ର ବ୍ଲକ ଛକରେ ଏଇ ହୋଟେଲଟି ଅଛି, ଯାହା ମହିଳାମାନେ ନିଜେ ରୋଷେଇ କରିକି ପରସିଥାନ୍ତି। ବହୁତ ସୁନ୍ଦର ଖାଦ୍ୟ। ଆପଣ ଆସିପାରିବେ ଆଉ ଏଇ ମହିଳାମାନଙ୍କୁ ଆଉ ଟିକିଏ ଉନ୍ନତି କରିବାରେ ସହଯୋଗର ହାତ ବଢ଼େଇ ପାରିବେ। ବହୁତ ସୁନ୍ଦର ଥିଲା ଆଜିର ଦିନଟି। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ମିଶନ ଶକ୍ତି କାଫେରେ। ଆପଣମାନେ ଜାଣିଥିବେ ଯେ କେଉଁ କାଳରେ ଥିଲେ ନାରୀମାନେ ଦୁର୍ବଳ ଆଉ ଅବହେଳିତ, କିନ୍ତୁ ଆଜି ନାରୀ ପୁରା ସୁପରଫାଷ୍ଟ। ଏଇ ହୋଟେଲ ଆସିବା ପରେ ଆପଣମାନେ ଆଉ ବି ମାନେ କ୍ଲିଅର୍ ହେଇଯାଇଥିବେ ଯେ ନାରୀ ସତରେ କେତେ ଶକ୍ତିଶାଳୀ ଆଉ କ'ଣ କରିନପାରେ ସେ। ତ ଆଜିର ଭିଡ଼ିଓଟି ଏଇଠି ଥିଲା। ଏଠାର ଖାଦ୍ୟ ବହୁତ ସୁନ୍ଦର ଥିଲା, ତ ଘରର ଖାଦ୍ୟ ଭଳି ଲାଗିଲା। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଏଇଠି ଶେଷ କରିବା। ଆସିବୁ ପୁଣି ଆଉ ଥରେ, ହେଲା।